ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ 75,000 କିଲୋମିଟର ରାସ୍ତା କରିବେ ଏବଂ ଆଜିକୁ 2 ବର୍ଷ ପାଖାପାଖି ହେଇଗଲାଣି ତ ସରକାର ଆସିବାର, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କିଲୋମିଟର ମଧ୍ୟ ରାସ୍ତା ତିଆରି ହେଇପାରିନି। ଆଉ ଢେଙ୍କାନାଳରେ ପ୍ରତିଶ୍ରୁତି ଦେଉଛନ୍ତି ରାସ୍ତା ୱାଇଡ଼ନିଂ କରିବେ ଆଉ ମଝିରେ ଡିଭାଇଡ଼ର ଲାଗିବ, କିନ୍ତୁ ସେଇଟା କେତେ ଦୂର ସଫଳ ହେବ ତା ଦେଖିବାକୁ ବାକି ରହିଲା। ଏବଂ ଆମର ଆମ୍ ଆଦମୀ ପାର୍ଟିର ଆଜି ଦାବିପତ୍ର ଥିଲା ଏପରି ଆମେ ଢେଙ୍କାନାଳର ପ୍ରତିଟି କୋଣ ଅନୁକୋଣରେ ଯେମିତି ସୁରୁଖୁରୁରେ ଟ୍ରାଫିକ୍ ମୁଭମେଣ୍ଟ କରିପାରିବ, ସେଇଭଳି ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ଜଣାଇଥିଲୁ ଏବଂ ଆମେ ଚାହୁଁଛୁ ସରକାର ଏହାର ଉପଯୁକ୍ତ ପଦକ୍ଷେପ ନେଇ ସୁଚାରୁ ରୂପେ ରାସ୍ତାଗୁଡ଼ିକୁ ଉପଯୁକ୍ତ ଭାବରେ ଗଢ଼ିବେ ଆଶା କରୁଛୁ।
ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି, ଢେଙ୍କାନାଳ। ଆଜି ଆମେ ଗୋଟେ ଦାବିପତ୍ର ଦେଲୁ। ଢେଙ୍କାନାଳ ସହରରେ ପପୁଲେସନ୍ ଯେମିତି ବଢ଼ି ଚାଲିଛି, ଗାଡ଼ି ଘୋଡ଼ା ସଂଖ୍ୟା ଯେମିତି ବଢ଼ି ଚାଲିଛି, ପାର୍କିଂ ସମସ୍ୟା ବହୁତ ରହୁଛି, ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ଗତ NH 42 ଯେଉଁଟା ଥିଲା, ସେଇଠି ଆମର 60 ଫୁଟ ରାସ୍ତା ଯେଉଁଟା ଥିଲା, ସେଇଟା ଏବେ ସେ ତାକୁ କଞ୍ଜଷ୍ଟେଡ଼ କରି ସଂକୀର୍ଣ୍ଣ କରିଛନ୍ତି କିଛି ଲୋକ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଇଟା କମ୍ ସେ କମ୍ ସେ ରାସ୍ତାକୁ ଚଉଡ଼ା କରାଯାଇ ତାକୁ ଡିଭାଇଡ଼ର ମାଧ୍ୟମରେ ତାକୁ ଦୁଇ ଥାକିଆ ରାସ୍ତା କରାଯାଉ। ଆମର କଲେଜ ବାଇପାସ୍ ଛକରୁ ଗଣେଶ ବଜାର ଛକ ଏବଂ ବାଜି ଚୌକ ଛକଠାରୁ କୋରିଆ ବାଇପାସ୍ ଛକ ପର୍ଯ୍ୟନ୍ତ ଦୁଇ ଥାକିଆ କରାଯାଉ। ଦ୍ୱିତୀୟତଃ, ଆମର ଯେଉଁ ରହିଛି ବାଜି ଚୌକରେ ଯେଉଁ ଛକ ରହିଛି, ସେଠି ଟୁୱାର୍ଡ଼ସ୍ ଗହନ୍ଦିଆ ସେଇଟା ସଂକୀର୍ଣ୍ଣ ହେଇଛି। କିଛି ମୁଷ୍ଟିମେୟ ଲୋକ ତାକୁ ଅକ୍ତିଆର କରିଛନ୍ତି। ସେ ତାକୁ ଯେଉଁଟା ଅକ୍ତିଆର କରିଛନ୍ତି, ଇଲିଗାଲ ହଉ ବା ଲିଗାଲି ହଉ, ତାକୁ ସରକାର ଇଭାକୁଏଟ୍ କରନ୍ତୁ, ତାକୁ ନିଶ୍ଚିତ ଭାବରେ ତାକୁ ଚଉଡ଼ା କରାଯାଉ। ଏଠି ମହାବୀର ବଜାର ଛକରୁ ସେଠି ଆମେ ଯଦି ଢେଙ୍କାନାଳ ବଡ଼ ମେଡ଼ିକାଲକୁ ଯାଉଛେ, ସେଠି ଛକଟା ଏତେ ସଂକୀର୍ଣ୍ଣ ଯେ ସେଠି ରିଜର୍ଭ ଲାଇନ୍ ଅଛି, ପୋଲିସ ଲାଇନ୍ ଅଛି, ସେଠି ତାଙ୍କ ବସ୍ ବି ଯାଉଛି, ଆମ୍ବୁଲାନ୍ସ ଯାଉଛି, ଲୋକମାନେ ଯାତାୟାତ କରିବାରେ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଦାବି କରୁଛୁ ଏଇ ଯେଉଁ ଛକ ଦୁଇଟାକୁ ପ୍ରଶସ୍ତିକରଣ କରାଯାଉ ଏବଂ ଟାଉନ୍ ଭିତରେ ଯେଉଁ ଲୋକମାନଙ୍କର ପାର୍କିଂ ପାଇଁ ତାଙ୍କର ଗୋଟେ ବ୍ୟବସ୍ଥା କରାଯାଉ।